ସୁଧୁରିଯାଅ, ନହଲେ ଭୟଙ୍କର ଆକ୍ରମଣ ହେବ। ଯୁଦ୍ଧ ପାଇଁ ଭାରତୀୟ ସେନା ପୁରା ପ୍ରସ୍ତୁତ ହୋଇ ରହିଛି। ପାକିସ୍ତାନ ଆକ୍ରମଣ କଲେ କରାଚିରୁ ଲାହୋର ସବୁ ଧ୍ୱଂସ ହୋଇଯିବ। ଏଥର ହେବ ସାଂଘାତିକ ଆକ୍ରମଣ। ସୀମା ଉପରେ ପୁରା ସେନା ତୟାର ହୋଇ ରହିଛି। ମାଳମାଳ ଯୁଦ୍ଧାସ୍ତ୍ର, ପୁଳା ପୁଳା ଯବାନ ଏବେ ସୀମାରେ ମୁତୟନ। ପାକିସ୍ତାନ କିଛି ବି ପଦକ୍ଷେପ ନେଲେ ଆଉ ବଞ୍ଚିବ ନାହିଁ। ଲାହୋର ଠାରୁ କରାଚି ସବୁ କିଛି ଧ୍ୱଂସ ହୋଇଯିବ। ଆକାଶରୁ ନେଇ ସମୁଦ୍ର ଏବଂ ସ୍ଥଳଭାଗରୁ ହେବ ଆକ୍ରମଣ। ହଁ ଆଜ୍ଞା, ଯୁଆଡ଼େ ଦେଖ ଏବେ ଯୁଦ୍ଧର ଘନଘଟା। ଆଉ ଏହାରି ଭିତରେ ଭାରତ ବି ତାର ଶକ୍ତି ଏବଂ ସତର୍କତା ଦେଖାଇଛି, ଯାହାକୁ ଦେଖି ପାକିସ୍ତାନ ଏବେ ଛାନିଆ। ପୁଳା ପୁଳା ଯୁଦ୍ଧାସ୍ତ୍ର ଦେଖି ଭୟରେ ଥରିଲେଣି ସେହବାଜଙ୍କ ଠାରୁ ମୁନିର। କାରଣ ଭାରତର ସାମରିକ ଶକ୍ତି ଏବେ ପାକିସ୍ତାନ ଠାରୁ କାହିଁ କେତେ ଗୁଣରେ ଅଧିକ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଗୁଜରାଟର ଭୁଜ ଏବଂ କଚ୍ଛ ସୀମା। L-17 air defence gun, 130 mm artillery gun, Bofors, T-72 tank ଏବଂ ମିଡିୟମ ମେସିନ୍ ଗନ୍ ପୁରା ପ୍ରସ୍ତୁତ ହୋଇ ରହିଛି। ସମସ୍ତେ ଏବେ ପୁରା ତୟାର। ପାକିସ୍ତାନ ଆଗୁଆ ଆକ୍ରମଣ କଲେ ଏହି ସବୁ ଯୁଦ୍ଧାସ୍ତ୍ର ଗର୍ଜନ କରିବ। ଯଦି ଦେଖିବା, ଅପରେସନ ସିନ୍ଦୁରକୁ ବର୍ଷେ ପୂରିବା କ୍ଷଣି ଭାରତୀୟ ବୀର ଯବାନମାନେ ଶତ୍ରୁ ପକ୍ଷକୁ ଏକ କଡ଼ା ଚେତାବନୀ ଦେଇଛନ୍ତି। ଆକାଶରୁ ଜଳ ଏବଂ ସ୍ଥଳ ସବୁଠି କେବଳ ଭାରତୀୟ ସେନାର ଗର୍ଜନ ଶୁଣିବାକୁ ମିଳିଛି। ସୀମା ଆରପଟୁ ଆସୁଥିବା ଡ୍ରୋନ୍ ଏବଂ ଆକାଶ ମାର୍ଗରୁ ହେଉଥିବା ଆକ୍ରମଣକୁ ରୋକିବା ପାଇଁ ସୀମା ଉପରେ L-17 air defence gun ତୟାର ରହିଛି। ଏହା ସହ 130 mm artillery gun ବି ପୁରା ପ୍ରସ୍ତୁତ, ଯାହା ଶତ୍ରୁର ଶିବିରକୁ ନିମିଷକ ମଧ୍ୟରେ ଧୂଳିସାତ କରିଦେବ। ଭାରତୀୟ ସେନାର ମୁଖ୍ୟ ଅସ୍ତ୍ର T-72 tank ଏବଂ ମିଡିୟମ ମେସିନ୍ ଗନ୍ର ଉପସ୍ଥିତିକୁ ଦେଖି ପାକିସ୍ତାନ ସେନା ଏବେ ପୁରା ଛାନିଆ। ସବୁଠାରୁ ବଡ଼ କଥା ହେଉଛି, ସମୁଦ୍ର ଭିତରେ ୱାଟର ବୋର୍ନ ଅପରେସନ ପାଇଁ ଯବାନ ପ୍ରସ୍ତୁତ ହୋଇ ରହିଛନ୍ତି। ସ୍ୱତନ୍ତ୍ର ବ୍ୟାଟେଲ ଗ୍ରୁପର ଯବାନମାନେ ଅତ୍ୟନ୍ତ ଚତୁରତାର ସହ ଆଧୁନିକ ଆସଲ୍ଟ ବୋଟ୍ ସାହାଯ୍ୟରେ ଗଭୀର ଜଳରାଶି ମଧ୍ୟରେ ଦ୍ରୁତ ଗତିରେ ଯାଇ ଯୁଦ୍ଧ ପାଇଁ ଅଭ୍ୟାସ କରୁଛନ୍ତି। ଏସବୁ ହେଉଛି ଭାରତର ସୁରକ୍ଷା କବଚ। ଅପରେସନ ସିନ୍ଦୁର ପରେ ଭାରତୀୟ ସେନା ଆଜି ଅଧିକ ଶକ୍ତିଶାଳୀ ଏବଂ ସଜାଗ। ପାକିସ୍ତାନ ପାଇଁ ସନ୍ଦେଶ ସ୍ପଷ୍ଟ ଯେ ଯଦି ଭୁଲ କରେ ତେବେ ପରିଣାମ ଭୟଙ୍କର ହେବ। Bureau report, Argus digital.